ଆକ୍ସନ ମୋଡରେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ହସ୍ପିଟାଲରେ ପହଞ୍ଚିଲେ, ରୋଗୀଙ୍କ ସହ କଥା ହେଲେ। 7 ମାସ ଧରି ଲିଫ୍ଟ ଅଚଳ ଜାଣି କଲେ ତାଗିଦ। କଲେକ୍ଟର ଅଫିସରଙ୍କ ସହ ସେଉଠୁ କଥା ହେଲେ। ଜିତୁ ଜିତୁ ଆକ୍ସନ ମୋଡରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସକାଳୁ ସକାଳୁ ବରଗଡ଼ ଟାଉନ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲର ସ୍ବଚ୍ଛତା, ଆନୁଷଙ୍ଗିକ ବ୍ୟବସ୍ଥା ପରଖିଥିଲେ। ରୋଗୀଙ୍କ ସହ କଥା ହେଲେ, ଚିକିତ୍ସା ସୁବିଧା ନେଇ ପଚାରି ବୁଝିଲେ। ଜିଲ୍ଲା ହସ୍ପିଟାଲରେ 7 ମାସ ଧରି ଲିଫ୍ଟ ଅଚଳ ଜାଣି ତାଜୁବ ହେଲେ ବିଧାୟକ। ବିଭିନ୍ନ ପର୍ଯ୍ୟାୟରେ କାମ ହୋଇଥିବା 7 ମହଲାର ଏ ହସ୍ପିଟାଲରେ 7 ମାସ ହେଲା ଲିଫ୍ଟ କାମ କରୁନଥିବା ନେଇ ରୋଗୀଙ୍କଠାରୁ ଜାଣିବାକୁ ପାଇଥିଲେ। ଆଉ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଆଜି ମୁଁ ପ୍ରଥମ ହସ୍ପିଟାଲକୁ ଆସିଛି, ୟାର ପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବି, ସେଠି ବି ଦେଖିବି। ଏଠି ସବୁ ଡକ୍ଟରମାନଙ୍କର ସାଙ୍ଗରେ ମୋର କଥା ହେଲା, ଟେକ୍ନିସିଆନମାନଙ୍କର ସାଙ୍ଗରେ କଥା ହେଲା, ରୋଗୀମାନଙ୍କର କଥା ବି ବୁଝିଲି, CDMO ମ୍ୟାଡ଼ାମଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି ପୁରା ପୁଙ୍ଖାନୁପୁଙ୍ଖ ବିଷୟରେ। ଏବଂ ଯେଉଁଟା ପ୍ରୋବ୍ଲେମ୍ ଥିଲା, ମୁଖ୍ୟ ପ୍ରୋବ୍ଲେମ୍ ହେଲା DHHରେ ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଯେ ଲିଫ୍ଟଟା, 7 ମହଲା ଘର, 7ଟା ଆପଣଙ୍କର ଲିଫ୍ଟ 7 ମାସ ହେଲା ଚଳୁନାହିଁ। PWD ବାଲା କହୁଛନ୍ତି ଯେ ଏଇଟା ଆମର କାମ ନୁହେଁ, ମେଡ଼ିକାଲର କାମ। ମେଡ଼ିକାଲ ବାଲା କହୁଛନ୍ତି PWD କରିବାର କଥା, ସିଏ କହୁଛି। ଆଉ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ କଥା ହେଲି, ସମସ୍ତେ ଥିଲେ, ଆପଣମାନେ ଥିଲେ, ଆପଣଙ୍କ ସାମ୍ନାରେ ମୁଁ ସ୍ପିକର ଅନ୍ କରି କଥା ହେଲି, ଲୁକାଛୁପା କଥା କିଛି ହେଇନି। ମୁଁ ସବ୍ କଲେକ୍ଟର ସାଙ୍ଗରେ କଥା ହେଲି, ଯେଉଁଟା ଡିମାର୍କେସନ୍ କରିବା ପାଇଁ ଜାଗାଟା, ଇଲେକ୍ଟ୍ରିସିଟିର ଯେଉଁ ପ୍ରୋବ୍ଲେମ୍ ଅଛି। ମୁଁ ଆଜି ସବ୍ କଲେକ୍ଟର ବରଗଡ଼କୁ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଇଏ 3 ଡିପାର୍ଟମେଣ୍ଟକୁ ଡାକିକିରି ତାର ସମାଧାନ କରନ୍ତୁ। ଦୋଷ କେଉଁଠି ଅଛି, କ'ଣ ଅଛି, କ'ଣ କଲେ ସମାଧାନ ହେବ, ଯେମିତି କରୁଛନ୍ତି ସେମାନେ କରନ୍ତୁ, ମୋର କିଛି କହିବାର ଆପତ୍ତି ନାହିଁ। ବହୁତ ଶୀଘ୍ର ଲିଫ୍ଟଟା ଚାଲୁ ହେବାର କଥା।
ତେବେ ଏତେ ଦିନ ଧରି ଲିଫ୍ଟ ଅଚଳ ଥିଲେ ବି କେହି ଏନେଇ ପଦକ୍ଷେପ ନେବା ପରିବର୍ତ୍ତେ ଜଣେ ଆଉ ଜଣକୁ ଦୋଷ ଦେଉଥିବା କହିଛନ୍ତି ବିଧାୟକ। ଏଭଳି ସ୍ଥିତିରେ ବିଧାୟକ ବରଗଡ଼ ଜିଲ୍ଲାପାଳ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ରୋଗୀ କେମିତି ଭଲ ସ୍ୱାସ୍ଥ୍ୟସେବା ପାଇପାରିବେ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହ ଫୋନ୍ରେ କଥା ହୋଇଥିଲେ ବିଧାୟକ। ଏହାସହ ହସ୍ପିଟାଲର ଯାହା ସବୁ ସମସ୍ୟା ରହିଛି ସେ ନେଇ ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଧାୟକ। Bureau report, Odisha Reporter.